ଆମେ ଆମ ବାବା ଘରକୁ ସବୁବେଳେ ନୂଆ ବର୍ଷରେ ଯାଉଛୁ। ସକାଳେ ଏମିତି ତ କିଛି କରୁନୁ, ଯେମିତି ରାତି ହେଲେ ଗୋଟେ ଭୋଜି ହୁଏ, ବହୁତ ଜିନିଷ ହୁଏ।
ଆମ ବେଳେ ଆମକୁ ତ ପିକନିକ୍ ଛାଡ଼ୁନଥିଲେ। ଆଜି ମାନେ ଆମ ବେଳକୁ କଲେଜରେ ପିକନିକ୍ ହେଉନଥିଲା। ଘରେ ହିଁ ଆମେ ଯେଉଁ କୁନ୍ଦିଲି ଭୋଜି କରୁ, ଘରେ ସାହି ପଡ଼ିଶା ଡାଲି ଚାଉଳ କିଛି କଲେକ୍ସନ୍ କରି ଭୋଜି କରୁ। ଆମେ ନୂଆବର୍ଷ ଦିନ ମନ୍ଦିର ଯାଉ। ତାପରେ ଘରେ ଭଲସେ ଯାହାର ଯାହା ମନପସନ୍ଦ ଆଇଟମ୍ ରୋଷେଇ କରିକି ଘରେ ସେଲିବ୍ରେସନ୍ କରୁ। ସନ୍ଧ୍ୟାବେଳେ ବୁଲାବୁଲି କରୁ।
କ'ଣ ସବୁ ଆଇଟମ୍ କରନ୍ତି ଘରେ?
ଯାହାର ଯାହା ପସନ୍ଦ। ବାର ଯେହେତୁ ବୁଧବାର ପଡ଼ୁଛି, ନନଭେଜ୍ କିଛି ହେବ କିଛି।
ଯିଏ ଯୋଉଟା ଫରମାଇଶ କରନ୍ତି ଆପଣ କରନ୍ତି?
ହଁ।
ତାପରେ କ'ଣ କରିବେ?
ତାପରେ ସକାଳୁ ମନ୍ଦିର ଯିବୁ, ତାପରେ ଘରେ ମନପସନ୍ଦର ଖିଆପିଆ କରିବୁ ବା ସନ୍ଧ୍ୟାବେଳେ କି ଯଦି କିଛି ବୁଲାବୁଲି, ନହେଲେ କିଛି ଫିଲ୍ମ ଦେଖିବୁ। ଘରେ ହିଁ ସେଲିବ୍ରେସନ୍ କରିବୁ।
ବାହାରକୁ ଯାଆନ୍ତି ନାହିଁ?
ନା, ଘରେ, ହଁ।
ଆଜ୍ଞା, ଆପଣ ବେଳେ ନୂଆ ବର୍ଷ କେମିତି ଥିଲା, ଏବେ କେମିତି କ'ଣ ହେଇଛି ପରିବର୍ତ୍ତନ?
ଆମ ବେଳେ ଆମକୁ ତ ପିକନିକ୍ ଛାଡ଼ୁନଥିଲେ। ଆଜି ମାନେ ଆମ ବେଳକୁ କଲେଜରେ ପିକନିକ୍ ହେଉନଥିଲା। ଘରେ ହିଁ ଆମେ ଯେଉଁ କୁନ୍ଦିଲି ଭୋଜି କରୁ, ଘରେ ସାହି ପଡ଼ିଶା ଡାଲି ଚାଉଳ କିଛି କଲେକ୍ସନ୍ କରି ଭୋଜି କରୁ, ଏମିତି।
ତ ଏବେ କ'ଣ ପରିବର୍ତ୍ତନ ହେଇଛି ଆପଣ ଆଶା କରୁଛନ୍ତି, ଦେଖୁଛନ୍ତି?
ଏବେ ପ୍ରତି ମୁହୂର୍ତ୍ତରେ ତ ସବୁ ବାହାରକୁ ପିକନିକ୍, କ୍ଲବ୍, ମାର୍କେଟିଂ, ଏଇଟା ପରିବର୍ତ୍ତନ ହେଇଛି।
ଏଇଟା କରିବା ଠିକ୍ କି ଠିକ୍ ନୁହେଁ?
ହଁ, ଆଜିକାଲି ଯୁବପିଢ଼ିଙ୍କୁ ଯାହା ପସନ୍ଦ। କିନ୍ତୁ ଆଗ ଆମ ବେଳେ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ କଲେକ୍ସନ୍ କରୁଥିଲେ, ଘରେ ଗୁରୁଜନ ମାନେ ରହୁଥିଲେ, ଆଉ ସକାଳୁ ମନ୍ଦିର ଯାଉଥିଲୁ, ଆଉ ସକାଳୁ ସବୁ ଘରେ ସବୁ ଭୋଜି ହେଉଥିଲା। ଆଜିକାଲି ସବୁ ତ ହୋଟେଲ। ହଁ।
ତ ଆପଣ ଯେତେବେଳେ ଆପଣଙ୍କର କୋଉ ଟାଇପ୍ର ଭୋଜି ହେଉଥିଲା ସେ ଟାଇମ୍ରେ?
ଆମ ସମୟରେ ନର୍ମାଲ ଭାତ, ଡାଲି, ଖଟା, କ୍ଷୀରି। ଆଜିକାଲି ଭୋଜି ମାନେ ନନଭେଜ୍।
ବେଶୀ ହେଲେ ମଟନ୍।
Mutton, chicken. ଆଚ୍ଛା।
ଏଗୁଡ଼ା ପାଳନ କରିବା ଠିକ୍ ନାହିଁ?
ନା, ଏଗୁଡ଼ା କ'ଣ ଠିକ୍? ନୂଆ ବର୍ଷରେ ବନ୍ଧୁବାନ୍ଧବ ସବୁ ଏକାଠି ହେଇ ସେଲିବ୍ରେସନ୍ କରିବା, ସେଇଟା ହିଁ ଠିକ୍।
ତ ଆପଣଙ୍କ ମତରେ ନୂଆ ବର୍ଷରେ ନିଜ ପରିବାର ସହିତ ସମୟ ଆଚ୍ଛା, ଯେଉଁମାନେ ବାହାରେ ବୁଲୁଛନ୍ତି, ମଦ ମାଂସ ଲିପ୍ତ ସେମାନେ କ'ଣ କହିବେ?
ହଁ, ଠିକ୍। ହଁ। ସେମାନଙ୍କୁ ଏଇଟା ସେଟା କ'ଣ କହିବି, ସେଇଟା ନୂଆ ବର୍ଷରେ ନା, ସେଇଟା ଠିକ୍ କଥା ନୁହେଁ।
ଏଟା ବାସ୍ତବିକ ଏକ୍ସାଇଟେଡ୍ ଅଛନ୍ତି 2025 ସେଲିବ୍ରେଟ୍ କରିବା ପାଇଁ?
ଭୁଲ କଥା, ହଁ। ହଁ, ନିଶ୍ଚୟ ତ ଖୁସି ଲାଗୁଛି। 2025ରେ କିଛି ହୁଏ ତ ନୂଆ ହୋଇପାରେ କିଛି, ଆମ ଗଭର୍ଣ୍ଣମେଣ୍ଟ ପାଇଁ କିଛି, ଆମ ସମାଜ ପାଇଁ କିଛି ନୂଆ ହୋଇପାରେ।
ପୂର୍ବ ସରକାର ଗଲା, ନୂଆ ସରକାର ଠିକ୍
ହଁ, ପୂର୍ବଟା ତ ସେ ଗୋଟେ ସରକାର ଠିକ୍ ଥିଲା, କିନ୍ତୁ ଗୋଟେ ସରକାର ଏତେ ଦିନ ଲଙ୍ଗ୍ ବି ରହିବା ଠିକ୍ ନାହିଁ। କିଛି ତ ଚେଞ୍ଜ ଦରକାର। ହଁ, ତ ଏବେ ଚେଞ୍ଜ କିଛି ତ ଜଣାପଡ଼ୁନି। ଏତେ ନୂଆ ହୋଇଛି, ଟିକେ ଜଣାପଡ଼ିବ କିଛି ପରବର୍ତ୍ତୀ ମୁହୂର୍ତ୍ତରେ। ହଁ।
ତଥାପି ଯାହା ଯେମିତି ଚାଲିଛି।
ହଁ, ଚାଲିଛି ଠିକ୍। Welcome.
Yashraj ରଥ।
ଆଚ୍ଛା, କୋଉ କ୍ଲାସ୍ରେ ପଢ଼ୁଛ?
2 କ୍ଲାସ୍।
କ୍ଲାସ୍ 2। କି ନୂଆ ବର୍ଷ କେମିତି କ'ଣ ପାଳନ କରିବ ପୁଅ?
ଆମେ ଆମ ବାବା ଘରକୁ ସବୁବେଳେ ନୂଆ ବର୍ଷରେ ଯାଉଛୁ। ସକାଳେ ଏମିତି ତ କିଛି କରୁନୁ, ଯେମିତି ରାତି ହେଲେ ଗୋଟେ ଭୋଜି ହୁଏ, ବହୁତ ଜିନିଷ ହୁଏ।
କ'ଣ କ'ଣ ସବୁ ଭୋଜି ହୁଏ କହିଲ?
ଅଲଗା ଅଲଗା ଆଇଟମ୍ ହୁଏ।
କୋଉ କୋଉ ଆଇଟମ୍?
ବହୁତ କିଛି ହୁଏ ଏମିତି।
ଗୋଟେ ଆଇଟମ୍ଟା କୋଉଟା କୁହ, ତମେ କ'ଣ ଖାଇବା ପାଇଁ ଭଲ ପାଅ?
କେବେ କ'ଣ ହୁଏ ମୋତେ ଏତେ ଜଣା ଥାଏନି।
ଚିକେନ୍ ନା ମଟନ୍ ଖାଅ?
ନା।
ଚିକେନ୍ ମଟନ୍ ଏମିତି ଜମା ହୁଏନି ହେଲେ।
ତୁମେ ଚିକେନ୍ ମଟନ୍ ଖାଅନି? ଆଉ କ'ଣ ଖାଅ?
ବେଶୀ ତ ଏମିତି ପନିର ଭଳିଆ ଜିନିଷ।
ପନିର ବେଶୀ ଖାଅ?
ହଁ।
ଆଚ୍ଛା, ନୂଆ ବର୍ଷ ଫାଷ୍ଟ ୱିଶ୍ କାହାକୁ କରିବ? ଆଗେ କାହାକୁ ୱିଶ୍ ଜଣେଇବ?
ଘରର ସମସ୍ତଙ୍କୁ ଜଣଉଛୁ।
ତୁମେ ଆଗେ କାହାକୁ କହିବ କହିଲ? କାହାକୁ କହିବ ହାପି ନ୍ୟୁ ଇୟର୍? କାହାକୁ କହିବ ଆଗେ?
ଆମ ବାବା ଆମକୁ ସବୁବେଳେ ଆଗେ।
ଆଗେ ବାବାଙ୍କୁ କହିବ?
ହଁ।
ତାପରେ ମାଆଙ୍କୁ?
ହଁ।
କେତେ ଖୁସି ଅଛ ନୂଆ ବର୍ଷ ପାଇଁ?
ବହୁତ।
ନୂଆ ପୋଷାକ ପିନ୍ଧିବ କି ନାହିଁ?
ହଁ, ପିନ୍ଧିବି।
ନୂଆ ପୋଷାକ ପିନ୍ଧିବ?
2024ର ନୂଆବର୍ଷ ଯେତେବେଳେ ହେଇଲା, ସେତେବେଳେ ହେଲେ ନୂଆ ପୋଷାକ ପିନ୍ଧିଲି। ଏ ବର୍ଷରେ ହେଲେ ନୂଆ ପୋଷାକ ପିନ୍ଧିବି।
କେଉଁ ସାଙ୍ଗକୁ ଫାଷ୍ଟ ୱିଶ୍ ଜଣେଇବ?
ଏମିତି ତ ମୋର କିଏ ସାଙ୍ଗ ଥିଲା, ସିଏ ଅଲଗା ସ୍କୁଲରେ ପଳେଇଲା।
ଏବେ କେଉଁ ସାଙ୍ଗ ନାହାନ୍ତି?
ନା।
ଗଲେ ଜଣେଇବ ତ?
ହଁ।
ଆଚ୍ଛା, ତା ପନିର ଖାଇବ ତମେ?
ହଁ।
ଓକେ। ପୁଷ୍ପା 2 ଦେଖିଲଣି ମୁଭି?
ନା।
ଦେଖିନା?
ମୁଭି ଯିବା, ସେଇଟା ଭୁଲି ଯାଇଛି, କହିଦେ।
ପୁଷ୍ପା 2 ମୁଭି ଯିବ ତ?
ହଁ, କହିଦେ।
ହଁ।
Okay, thank you.
Welcome.
Welcome.